ଟିବରି।
ତୋର ବାହାଦୁରୀ ଅଛେ ମା, ତୋତେ ଆଶ୍ରା କରି ସେ କଣ କରବା ମା? ହଁ ମା ଟିବରିଆ, ମା କେ ମୁଡ଼ିଆ ମା।
ଇଟା କିନି ସମ୍ବଲପୁରୀ ମହୋତ୍ସବରେ ପ୍ରକାଶ କରବାର ଥିଲା।
ଜାଣିଛୁ ଟିବରି, ମୁଇଁ ପରା ତୁମର ମା ପରେ କହେମି ଶୁଣୁ।
ହଁ ମା କହ, ଆମେ ସମସ୍ତେ ତୋତେ ଆଶ୍ରା କରିଛୁ।
ତୁଇ ବିହା ହେଇଯା ଟିବରି। ସୁଭାଷ ଯେନ ଠିକ୍ କରିଛେ, ସେଟା ଗୁଟେ ବଡ଼େ ଘର ଆଏ। ପୁରା ସୁରେ କରିବୁ ରେ ଟିବରି।
ଇଟା ତୋର କାଁ ଆଦେଶ ମା? ମୁଇଁ କାଣା ଇ ଛୁଆ ବେଲୁ ବିହା ହେମି? ମୁଇଁ କେବେ ବି ଇ ବୟସେ ବିହା ନାଇଁ ହୁଏ ମା।
ଫାଶୀ ଦେଲା କେଁ? ଫାଶୀ ଦେଲା ରେ।
ସରିଯିବା ତ ଜଲଦି।
ବିହା ହେବାର ଲାଗି ପଡ଼ବା ଟିବରି, ଇଟା ମାର ଆଦେଶ।
ନାଇଁ, ନାଇଁ, ନାଇଁ।
ପିଲାକେ 21 ଆଉ ଟୁକେଲକେ 18 ବରଷ ନାଇଁ ହେଲେ ବିହା କରବାଟା ଗୁଟେ ଦଣ୍ଡନୀୟ ଅପରାଧ ଆଏ। ଆଉ ଠିବରି ତ ଗୁଟେ ଆମର କଲି ପତରଟେ, ତାକେ ତୁମେ ବର୍ବାଦ ନାଇଁ କରିଦିଅ। 18 ବର୍ଷର ତଲର ଟୁକେଲ ମାନଙ୍କର ଦିହର ବିକାଶ ଭଲ୍ ଭାବେ ନାଇଁ ହେଇଥାଏ। ଆଉ ଯଦି ଆର ବର୍ଷକେ ଛୁଆ ପିଲାଟେ ହେଇଗଲା ବେଲେ ମା ଆଉ ଛୁଆ ଦୁହେଁ ଶେଷ। ଆଉ ଇଟା ଗୁଟେ ମର୍ଡର ଆଏ। ଆଉ ଏଥିଲାଗି ତମକୁ ସବକୁ ଜେଲ ହେବା। ହଁ, ହଁ, ଜେଲ। ଆଉ ଇଥର ସାଙ୍ଗେ ଜରିମାନାଟା ବି ଫ୍ରି ଆଏ।
ଜରିମାନା ଫ୍ରି।
ଆରେ ବୁରୁଆ, ତୁଇ ପରେ ଆମର ସବକର ମା ଆଉ ଇଥିଲାଗି ଆମର ଦେଶେ ଖାଲି ଅନ୍ଧବିଶ୍ୱାସ ଆଉ କୁସଂସ୍କାର ଭରି ରହିଛେ। ନିଜକୁ ଦେବୀ ବୋଲି ଭାବିକରି ସରଳ ଲୋକ ଆଉ କେତେ ଠକବୁ ରେ?
ଜରିମାନା ଫ୍ରି ହେ।
ବୁକଲୁ କାନା କାନା କହିଦେଲା ବୋଲି ବହୁତ ବହୁତ କହିଦେଲା।
ଡାଲ ଖାଇ ରେ, ଡାଲ ଖାଇ ରେ, ଛୁଆ।